ଭାଉରେ ବିକ୍ରି ହେବ କି ବାଲି? ଜଗତସିଂହପୁରରେ ନୂଆ ବାଲିଘାଟ ନିଲାମୀ ପରେ ଉଠିଲା ପ୍ରଶ୍ନ। 10 ଗୁଣା ଅଧିକ ଦାମରେ ନିଲାମ ହେଲା ବାଲିଘାଟ। ଗୋଟିଏ ହାଇୱା ବାଲିର ମୂଲ୍ୟ ହୋଇପାରେ 60,000। ବାହାରକୁ ବାଲି ଚାଲାଣ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି ସାଧାରଣ ଲୋକେ। କ୍ଷମତାର ଅପବ୍ୟବହାର ନେଇ ଆଉ ପାଦେ ଆଗେଇ ପାରନ୍ତି ଟ୍ରମ୍ପ। କ୍ୟାପିଟାଲ ହିଲ୍ କାଣ୍ଡରେ ନିଜକୁ ନିଜେ କରିପାରନ୍ତି କ୍ଷମା। ରାଷ୍ଟ୍ରପତି ଭାବେ ରହିଛି ରାଜକ୍ଷମା ଅଧିକାର। ଆମେରିକୀୟ ଗଣମାଧ୍ୟମରେ ରିପୋର୍ଟର ପ୍ରକାଶ। ସେପଟେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆଣି ପଦରୁ ବହିଷ୍କାର ପାଇଁ ଜୋର ଧରୁଛି ଦାବି। କୁଳପତି ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ କୁଳପତି ଓ ଶିକ୍ଷାବିତ୍। କହିଲେ, ରାଜଭବନରେ ଭୁଲ ଥିଲା ଲିଖିତ ପରୀକ୍ଷାର ପ୍ରକ୍ରିୟା। ପଚରାଯାଇଥିଲା ଅବାନ୍ତର ପ୍ରଶ୍ନ। 16 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ କରାଯାଇଥିଲା ଚୟନ। ପୁନେରୁ ଆସିବ କରୋନା ଟିକା। 40ଟି ବିମାନରେ ଟିକା ପରିବହନ ପାଇଁ ପ୍ରସ୍ତୁତ ପୁନେ ବିମାନ ବନ୍ଦର। ଦିନେ ଦୁଇ ଦିନ ଭିତରେ ଦେଶର ବିଭିନ୍ନ ରାଜ୍ୟକୁ ଆରମ୍ଭ ହେବ ଟିକା ଯୋଗାଣ ପ୍ରକ୍ରିୟା। ସାରା ଓଡ଼ିଶାରେ ସଫଳତାର ସହ ଡ୍ରାଇରନ୍। ଚାଷୀ ସରକାର ଆଲୋଚନାର ଅଷ୍ଟମ ପର୍ଯ୍ୟାୟ ବୈଠକରେ ବି ବାହାରି ପାରିଲାନି ନିଷ୍କର୍ଷ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ସରକାର କହିଲେ, ଚାଷୀଙ୍କୁ ଦିଆଯାଇଥିଲା ବିକଳ୍ପ, କିନ୍ତୁ ହେଲାନି ସହମତି। ଜାନୁଆରୀ 15ରେ ପୁଣି ବୈଠକ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଡିଜି ଅଫିସ ଘେରିଲା ବିଜେପି। ପୋଲିସ ଡିଜିଙ୍କ ସହ ବିଜେପି ଟିମ୍ର ଆଲୋଚନା ପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି। କହିଲେ, 10 ଦିନ ଭିତରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦିଆଯାଇଛି ପ୍ରତିଶ୍ରୁତି।